ଚର୍ଚ୍ଚିତ ମିଶ୍ରଙ୍କୁ ଜାମିନ ମିଳିଛି। ଓଏସ୍ଏଲ୍ ନିର୍ଦ୍ଦେଶକ ଚର୍ଚ୍ଚିତ ମିଶ୍ରଙ୍କୁ ମିଳିଛି ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସିବିଆଇ କୋର୍ଟ। ତଦନ୍ତରେ ସହାୟତା କରିବା ସହ ପାସପୋର୍ଟ ଦାଖଲ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁ ଅପେକ୍ଷା କରାଯାଇଥିଲା ଚର୍ଚ୍ଚିତ ମିଶ୍ରଙ୍କୁ ଜାମିନ ମିଳିବ ନା ନାହିଁ, କାରଣ ଲମ୍ବା ସମୟ ଧରି ଯେଉଁଭଳି ଭାବରେ ଏହି ପ୍ରସଙ୍ଗଟି ଚର୍ଚ୍ଚା ରହିଥିଲା, ମହିମା ମିଶ୍ରଙ୍କୁ ମଧ୍ୟ ଲଗାତାର ଭାବରେ ପଚରାଉଚରା କରାଯାଇଥିଲା ଆଉ ତା ଭିତରେ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯାଇଥିଲା। ଓଏସ୍ଏଲ୍ ନିର୍ଦ୍ଦେଶକ ସେ ଜାମିନ ପାଇଁ ଆବେଦନ କରିଥିଲେ, ଜାମିନ ମିଳିବ ନା ନାହିଁ ଯେଉଁ ବଡ଼ ପ୍ରଶ୍ନଟି ରହିଥିଲା, ତାଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତଦନ୍ତରେ ସହାୟତା କରିବା ପାଇଁ ତାଙ୍କୁ କୁହାଯାଇଛି, ପାସପୋର୍ଟ ମଧ୍ୟ ତାଙ୍କୁ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ସେ ବାହାରକୁ ଯାଇପାରିବେ ନାହିଁ, ବିଦେଶକୁ ଗସ୍ତ କରିପାରିବେ ନାହିଁ ଏବଂ ଯଦି କରନ୍ତି ତାହେଲେ ସ୍ୱାଭାବିକ ଭାବରେ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ହିଁ ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହ ଯୋଡ଼ିଛନ୍ତି। ହେମନ୍ତ, ସିବିଆଇ କୋର୍ଟ କିଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ପାରାଦୀପ ଲାଞ୍ଚ କାରବାର ମାମଲାରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଯିଏ ନିର୍ଦ୍ଦେଶକ ରହିଛନ୍ତି ଚର୍ଚ୍ଚିତ ମିଶ୍ର, ଯିଏକି ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ, ତାଙ୍କୁ ଆଜି ସିବିଆଇ କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସେ ଯେଉଁଭଳି ଭାବରେ ତାଙ୍କୁ ଜାମିନରେ କୁହାଯାଇଛି ଯେ ତଦନ୍ତରେ ତଦନ୍ତକାରୀ ଅଧିକାରୀ ବା ଯେଉଁମାନେ ଅଛନ୍ତି ସେମାନଙ୍କୁ ସହାୟତା କରିବେ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ, ତ ତାଙ୍କର ପାସପୋର୍ଟ ମଧ୍ୟ ଦାଖଲ କରିବେ। ପୂର୍ବରୁ ସେ ତାଙ୍କର ପାସପୋର୍ଟ ଅଲରେଡି ସିବିଆଇ ଠାରେ ଦାଖଲ କରିସାରିଛନ୍ତି। ତେଣୁ ଏଇ ତିନୋଟି ଯୋଉ ସର୍ତ୍ତ ରହିଛି, ସେ ସର୍ତ୍ତ ଅନୁସାରେ ତାଙ୍କୁ ଜାମିନ ଆଜି ପ୍ରଦାନ କରାଯାଇଛି। ଏ ନେଇକରି ଚର୍ଚ୍ଚିତ ଓକିଲ ଜୟଦୀପ ପାଲ ସେ ଆମକୁ ସୂଚନା ଦେଇଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଜାମିନ ଆବେଦନ ହୋଇଥିଲା, କିନ୍ତୁ ତାହା ମଧ୍ୟ ରିଜେକ୍ଟ ହୋଇଥିଲା। ତେଣୁ ଆଜି ଗୋଟେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ମିଳିଛି। ତାଙ୍କୁ ଏଇ ଲାଞ୍ଚ କାରବାର ମାମଲାରେ, 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ତାଙ୍କୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସିବିଆଇ।
ଏବଂ ସର୍ତ୍ତ ରହିଛି ଯେ ସେ ତଦନ୍ତରେ ସହଯୋଗ କରିବେ, ନିଜର ପାସପୋର୍ଟ ଡିପୋଜିଟ୍ କରିବେ କୋର୍ଟଙ୍କ ନିକଟରେ। ବହୁତ ଧନ୍ୟବାଦ ହେମନ୍ତ, ସୂଚନା ଆମ ରହିଥିବା।